ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ। ସଂଖ୍ୟା ପରିଚୟ କ୍ରମରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା ସହିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପ୍ଲେ ଲିଷ୍ଟରୁ ଯାଇକି ସମସ୍ତ ଭିଡ଼ିଓ ପାଇପାରିବା। 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା। ଏଠି 1ର କ୍ରମିକ ଯୋଗ ହିସାବରେ 10 ଠାରୁ ଆରମ୍ଭ କରିକିରି 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ଏବଂ ସେଗୁଡ଼ିକୁ ଅକ୍ଷରରେ ମଧ୍ୟ ଲେଖାଯାଇଛି। ୟାକୁ ପଢ଼ିବା। 10 ଯୋଗ 1 ସମାନ 11, ଅକ୍ଷରରେ ଲେଖା ହେଇଛି 11। 11 ଯୋଗ 1 ସମାନ 12, 12 ଯୋଗ 1 ସମାନ 13, 13 ଯୋଗ 1 ସମାନ 14, 14 ଯୋଗ 1 ସମାନ 15, 15 ଯୋଗ 1 ସମାନ 16, 16 ଯୋଗ 1 ସମାନ 17, 17 ଯୋଗ 1 ସମାନ 18, 18 ଯୋଗ 1 ସମାନ 19, 19 ଯୋଗ 1 ସମାନ 20। 20ରୁ 1 ଲେଖାଏଁ କ୍ରମାନ୍ୱୟରେ ବିୟୋଗ କରାଯାଇକି ମଧ୍ୟ ଏଠି 10 ପର୍ଯ୍ୟନ୍ତ ଲେଖାଯାଇଛି। ଦେଖ, ୟାକୁ ଅଭ୍ୟାସ କରିବା, ମନେ ରଖିବା। 20 ଫେଡ଼ାଣ 1 ସମାନ 19, 19 ଫେଡ଼ାଣ 1 ସମାନ 18, 18 ଫେଡ଼ାଣ 1 ସମାନ 17, 17 ଫେଡ଼ାଣ 1 ସମାନ 16, 16 ଫେଡ଼ାଣ 1 ସମାନ 15, 15 ଫେଡ଼ାଣ 1 ସମାନ 14, 14 ଫେଡ଼ାଣ 1 ସମାନ 13, 13 ଫେଡ଼ାଣ 1 ସମାନ 12, 12 ଫେଡ଼ାଣ 1 ସମାନ 11, 11 ଫେଡ଼ାଣ 1 ସମାନ 10। ଏଭଳି ଏଗୁଡ଼ିକ ସବୁ ଆମେ ମନେ ରଖିବା। ଆମେ ମଧ୍ୟ ଯେମିତି 11, 12, 13, 14 ଆରୋହ କ୍ରମରେ ଗଣୁଛେ, ସେମିତି 20ରୁ ମଧ୍ୟ ଅବରୋହ କ୍ରମରେ 10 ପର୍ଯ୍ୟନ୍ତ ଗଣିପାରିବା। 20, 19, 18, 17, 16, 15, 14, 13, 12, 11, ଏଇଭଳି ଭାବରେ ଅବରୋହର କ୍ରମରେ ଗଣିବା ଅଭ୍ୟାସ କଲେ ସଂଖ୍ୟା ଗୁଡ଼ିକ ମନେ ରହିଥାଏ ଠିକ୍ସେ। ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଦେଖ, 1 ନମ୍ବର ଅଛି, ଆସ ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିବା। ଏ ଯେଉଁ ସଂଖ୍ୟା ଗୁଡ଼ିକ କିଛି ଲେଖାଯାଇଛି, ତାକୁ କ୍ରମାନୁସାରେ କ୍ରମରେ ଲେଖିବା, ଠିକ୍ କ୍ରମରେ ଆମେ ଯେମିତି ଗଣନା କରୁଛେ। 11, 12, 13, 14, 15, ତାପରେ କ'ଣ ହେବ? 16, 16 ପରେ 17, ତାପରେ 18, 18 ପରେ 19 ଏବଂ 20। 2 ନମ୍ବର, ଆସ ସଂଖ୍ୟା ଗୁଡ଼ିକ ଓଲଟା କ୍ରମରେ ଏହିପରି 11 ପର୍ଯ୍ୟନ୍ତ ଲେଖିବା। ଦେଖ, ଓଲଟା କ୍ରମରେ ଗଣିବା ଆରମ୍ଭ ହେଇଛି। ଦେଖ କେଉଁଠୁ? 20, 19, 18, 17, 16, 16, ତାପରେ ହେବ କ'ଣ? 15, 14, 13, 12 ଆଉ 11। ହେଲା, ଏକୁ ଅଭ୍ୟାସ କରିବା। 20, 19, 18, 17, 16, 15, 14, 13, 12, 11, ଏଇଭଳି ଶୀଘ୍ର କହିବା ପାଇଁ, ଶୀଘ୍ର ଶୀଘ୍ର। ଦେଖ, 3 ନମ୍ବର ପ୍ରଶ୍ନ ଅଛି, ପୂର୍ବ ସଂଖ୍ୟା ଲେଖ। ହେଲା, ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତାର ବାମ ପଟେ ଖାଲି ଘର ରହିଛି, ସେ ଖାଲି ଘରେ ପୂର୍ବ ସଂଖ୍ୟା ରହିବ। ହେଲା, କାରଣ ସଂଖ୍ୟାର ବାମ ପଟେ ପୂର୍ବ ସଂଖ୍ୟା ରୁହେ, ବୁଝିହେଲା? ତେଣୁ ପୂର୍ବ ସଂଖ୍ୟା 12ର ପୂର୍ବ ସଂଖ୍ୟା କେତେ ବୋଲେ 12ର ବାମ ପଟେ କେତେ ରହୁଛି? ଆମେ ଯେତେବେଳେ 1, 11, 12, 13, 14, 15 କ୍ରମ ଅନୁସାରେ ଲେଖୁଥିଲେ, ଏବେ 12ର ବାମ ପଟେ କିଏ ରହୁଛି? 11 ରହୁଛି।
ତେଣୁ 12ର ପୂର୍ବ ସଂଖ୍ୟା ହେଇଗଲା 11। ହେଲା। ସେମିତି 14ର ପୂର୍ବ ସଂଖ୍ୟା କିଏ? 14ର ବାମ ପଟେ କିଏ ରହୁଛି ଆମେ ଲେଖିଲା ବେଳେ? 13। ତେଣୁ 14ର ପୂର୍ବ ସଂଖ୍ୟା 13। 13ର ପୂର୍ବ ସଂଖ୍ୟା କେତେ? 13ର ବାମ ପଟେ କେଉଁ ଅଙ୍କ ରୁହେ? 12। ତେଣୁ କାରଣ 12 ପରେ 13 ହେବ, ତେଣୁ 13ର ପୂର୍ବ ସଂଖ୍ୟା 12। 11ର ପୂର୍ବ ସଂଖ୍ୟା କେତେ? କେଉଁ ସଂଖ୍ୟା ପରେ 11 ଆସୁଛି? ନା 10 ପରେ 11 ଆସୁଛି। ତେଣୁ 11ର ପୂର୍ବ ସଂଖ୍ୟା ହେଲା 10। 20ର ପୂର୍ବ ସଂଖ୍ୟା କେତେ? 20 କାହା ପରେ ଆସୁଛି? 19 ପରେ 20 ଆସୁଛି। ତେଣୁ 20ର ପୂର୍ବ ସଂଖ୍ୟା 19। 17ର ପୂର୍ବ ସଂଖ୍ୟା, 17 କାହା ପରେ? 16 ପରେ 17 ହେଲା। ତେଣୁ 17ର ପୂର୍ବ ସଂଖ୍ୟା 16। 18ର ପୂର୍ବ ସଂଖ୍ୟା କିଏ? କାହା ପରେ 18 ଆସୁଛି? 17 ପରେ 18। ତେଣୁ 18ର ପୂର୍ବ ସଂଖ୍ୟା 17। 19ର ପୂର୍ବ ସଂଖ୍ୟା କେତେ? କାହା ପରେ 19 ଆସୁଛି? 18 ପରେ 19 ଆସୁଛି। ତେଣୁ 19ର ପୂର୍ବ ସଂଖ୍ୟା 18। 16ର ପୂର୍ବ ସଂଖ୍ୟା କେତେ? 16 କାହା ପରେ ଆସେ? 15 ପରେ 16 ଆସେ। ତେଣୁ 16ର ପୂର୍ବ ସଂଖ୍ୟା 15। 15ର ପୂର୍ବ ସଂଖ୍ୟା କେତେ? 15 14 ପରେ ଆସେ। ତେଣୁ 15ର ପୂର୍ବ ସଂଖ୍ୟା ହେଲା 14। ବୁଝିପାରିଲ ପିଲାମାନେ? 4 ନମ୍ବର ପ୍ରଶ୍ନ ହେଲା ପର ସଂଖ୍ୟା ଲେଖ। ପର ସଂଖ୍ୟା ହେଲା, ଏଠି ଦେଖ ସଂଖ୍ୟା ରହିଛି, ତାର ଡାହାଣ ପାର୍ଶ୍ୱରେ ଖାଲି ଘର ରହିଛି। ହେଲା, ପର ସଂଖ୍ୟା ସବୁବେଳେ ସଂଖ୍ୟାର ଡାହାଣ ପଟେ ଥାଏ ବା ଗୋଟିଏ ସଂଖ୍ୟାର ପର ସଂଖ୍ୟା ତାର ଡାହାଣ ପାର୍ଶ୍ୱରେ ରହିବ। ହେଲା, ତେଣୁ ତାର ପରେ ସଂଖ୍ୟା ପରେ ସେଇ ସଂଖ୍ୟା ଆସିବ। ପର ସଂଖ୍ୟା କହିଲେ କ'ଣ? ସଂଖ୍ୟା ପରେ, 15 ପରେ କିଏ ହେଲା, 14 ପରେ କିଏ, 5 ପରେ କିଏ, ପରେ ତା ପଛରେ ଯେଉଁ ସଂଖ୍ୟା ଆସିବ ତାକୁ କୁହାଯାଏ ପର ସଂଖ୍ୟା। ଯେମିତି ଆଗ ଆମେ 1, ତାପରେ 2 ଆସିବ, 1 ପରେ 2 ଆସିବ, ତେଣୁ 1ର ପର 2। ସେମିତି 2 ପରେ 3 ଆସିବ, 2ର ପର 3 ପର ସଂଖ୍ୟା ହେଲା। ସେମିତି ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକୁ ଲେଖିବା। ଦେଖ, 15ର ପର ସଂଖ୍ୟା, 15 ପରେ କେତେ? 15 ପରେ 16, ତେଣୁ 15ର ପର ସଂଖ୍ୟା 16। 18ର ପର ସଂଖ୍ୟା, 18 ପରେ 19, 18ର ପର ସଂଖ୍ୟା 19। 19ର ପର ସଂଖ୍ୟା, 19 ପରେ 20, 19ର ପର ସଂଖ୍ୟା 20। 11ର ପର ସଂଖ୍ୟା, 11 ପରେ ଆସିବ 12, ତେଣୁ 11ର ପର ସଂଖ୍ୟା 12। 14ର ପର ସଂଖ୍ୟା, 14 ପରେ ଆସିବ 15, 14ର ପର ସଂଖ୍ୟା 15। 17ର ପର ସଂଖ୍ୟା, 17 ପରେ ଆସିବ 18, ତେଣୁ 17ର ପର ସଂଖ୍ୟା 18। 12ର ପର ସଂଖ୍ୟା, 12 ପରେ ଆସିବ 13, ତେଣୁ 12ର ପର ସଂଖ୍ୟା ହେଇଗଲା 13। 16ର ପର ସଂଖ୍ୟା, 16 ପରେ 17, 16ର ପର ସଂଖ୍ୟା 17। 10ର ପର ସଂଖ୍ୟା, 10 ପରେ ଆସିବ 11 ହେଲା, 10ର ପର ସଂଖ୍ୟା 11। 13ର ପର ସଂଖ୍ୟା, 13 ପରେ ଆସିବ 14, ତେଣୁ 13ର ପର ସଂଖ୍ୟା 14। 7ର ପର ସଂଖ୍ୟା, 7 ପରେ 8, 7ର ପର ସଂଖ୍ୟା 8। 1ର ପର ସଂଖ୍ୟା, 1 ପରେ ଆସିବ 2, ତେଣୁ 1ର ପର ସଂଖ୍ୟା 2। 3ର ପର ସଂଖ୍ୟା, 3 ପରେ ଆସିବ 4, ତେଣୁ 3ର ପର ସଂଖ୍ୟା 4। 5ର ପର ସଂଖ୍ୟା, 5 ପରେ ଆସିବ 6, 5ର ପର ସଂଖ୍ୟା 6। 9ର ପର ସଂଖ୍ୟା, 9 ପରେ 10, ତେଣୁ 9ର ପର ସଂଖ୍ୟା ହେଇଗଲା 10।
ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, 5 ନମ୍ବର ଅଛି, ମଝି ସଂଖ୍ୟା ଲେଖ। ଦୁଇଟି ସଂଖ୍ୟା ଦିଆଯାଇଛି, ତାର ମଝିରେ ଖାଲି ଘର ରହିଛି, ହେଲା। ସେ ମଝି ସଂଖ୍ୟାଟି ଦୁଇ ଜଣଙ୍କ ମଝି, ଦୁଇଟି ପିଲାର ମଝିରେ ଯେଉଁ ପିଲା ଥାଏ ଆମେ ମଝି ପିଲା ବୋଲି କହେ। ତେଣୁ ଦୁଇଟି ସଂଖ୍ୟା ମଝିରେ ଯେଉଁଟା ଥିବ ତାକୁ କୁହାଯିବ ମଝି ସଂଖ୍ୟା। 3 ପରେ କେତେ ଆସିବ? 4, ଏବଂ 5ର ପୂର୍ବରୁ ଆସିବ 4। ଏ ଯେଉଁ ମଝି ସଂଖ୍ୟାଟି 3ର ପରେ ଆସିବ, 5ର ପୂର୍ବରୁ। 3, 4, 5। 18 ଡ୍ୟାସ୍ 20। ଦେଖ, 18 ତାପରେ କେତେ? 19, ତାପରେ 20। ତେଣୁ 18 ପରେ ଏଠି ଲେଖା ହେବ 19। ମଝି ସଂଖ୍ୟା 18 ଆଉ 20ର ମଝି ସଂଖ୍ୟା ହେଲା 19। ସେମିତି 11 ଡ୍ୟାସ୍ 13। 11 ଓ 13ର ମଝି ସଂଖ୍ୟା କିଏ? 11, 12, 13, ମଝି ସଂଖ୍ୟା ହେଇଗଲା 12। ଦେଖ, 4 ଡ୍ୟାସ୍ 2। ଦେଖ, 4 ଆଉ 2ର ମଝି ସଂଖ୍ୟା କିଏ? ଆମେ ଯଦି କହିବା 4, 5, 6 ହେବ ନାହିଁ, କାରଣ ଏପଟେ 2 ଅଛି, ହେଲା। ତାମାନେ 2 ଆଉ 4 ବା 4 ଆଉ 2ର ମଝି ସଂଖ୍ୟା କିଏ? 4 ଏଠି କମିଯାଇଛି, 2 ଅଛି ଏପଟେ ସାନ ସଂଖ୍ୟା। ତେଣୁ 4ରୁ 4ର ପୂର୍ବ ସଂଖ୍ୟା ହେଇଯିବ 3, 3ର ପୂର୍ବ ସଂଖ୍ୟା ହେଇଯିବ 2, ବା ଏପଟୁ ଗଣିଲେ 2, 3, 4। ତେଣୁ ମଝି ସଂଖ୍ୟାଟି ହେଇଗଲା 3। 4 ଓ 2ର ମଝି ସଂଖ୍ୟା 3। 14 ଡ୍ୟାସ୍ 16। 14 ଓ 16ର ମଝି ସଂଖ୍ୟା, 14 ପରେ 15, ତାପରେ 16। ଦେଖ, 14 16 ବଢ଼ିକି ରହିଛି, 14 ଠାରୁ 16 ବଡ଼, ତେଣୁ 14ର ପର ସଂଖ୍ୟା ଆମେ ଏଠି ଲେଖିବା 15। 16 ଓ 18ର ମଝି ସଂଖ୍ୟା, 16 ପରେ 18, 16 ଠାରୁ 18 ବଡ଼, ତେଣୁ 16ର ପର ସଂଖ୍ୟା ହେଇଯିବ 17। 16 ଆଉ 18ର ମଝି ସଂଖ୍ୟା 17। ଦେଖ, 7 ଓ 9ର ମଝି ସଂଖ୍ୟା, 7 ଠାରୁ ବଡ଼ 9, ତେଣୁ 7ର ପର ସଂଖ୍ୟା 8। 7, 8, 9। 7 ଓ 9ର ମଝି ସଂଖ୍ୟା 8। 12 14 ହେଲା, 12, 13, 14। 12 ଆଉ 14 ରହିବ 13। 15, 16, 17। 15 ଆଉ 17ର ମଝି ସଂଖ୍ୟା 16। 8, 6। ଦେଖ, ଏଇଠି 8 ଓ 6ର ମଝି ସଂଖ୍ୟା। ଦେଖ, 8 ଠାରୁ 6 ସାନ, 8, 7, 6 ହେଲା। 8ର ପୂର୍ବ ସଂଖ୍ୟା ହେଇଗଲା 7, ତେଣୁ 8, 7, 6। 8 ଓ 6ର ମଝି ସଂଖ୍ୟା 7। 17, 19। 17 ଠାରୁ 19 ବଡ଼, ତେଣୁ 17ର ପର ସଂଖ୍ୟା ହେଲା 18 ମଝି ସଂଖ୍ୟା। 13, 15ର ମଝି ସଂଖ୍ୟା, 13 ଠାରୁ 15 ବଡ଼, ତେଣୁ 13 ପରେ 14। 13 ଓ 15ର ମଝି ସଂଖ୍ୟା 14। 10, 8। ଦେଖ, ଏଠି 10ରୁ 8 ସାନ, କମ, ତେଣୁ 10ର ପୂର୍ବ ସଂଖ୍ୟା ହେଇଯିବ ମଝି ସଂଖ୍ୟା। 10ର ପୂର୍ବ ସଂଖ୍ୟା 9। 10 ଆଉ 8ର ମଝି ସଂଖ୍ୟା 9। 10, 12ର ମଝି ସଂଖ୍ୟା, 10 ଠାରୁ 12 ବଡ଼, ତେଣୁ 10ର ପର ସଂଖ୍ୟା ହେଇଯିବ ମଝି ସଂଖ୍ୟା। 10 ପରେ 11। 10 ଓ 12ର ମଝି ସଂଖ୍ୟା 11। 14 ଓ 12ର ମଝି ସଂଖ୍ୟା, 14 ଠାରୁ 12 ସାନ ସଂଖ୍ୟା, ତେଣୁ 14ର ପୂର୍ବ ସଂଖ୍ୟା ହେଇଯିବ ମଝି ସଂଖ୍ୟା। 14ର ପୂର୍ବ ସଂଖ୍ୟା ହେଲା କେତେ? 13। 14, 13, 12 ବା 14 ଓ 12ର ମଝି ସଂଖ୍ୟା 13। ବୁଝିପାରିଲ? ଏଇଭଳି ଭାବରେ ଆମେ ସଂଖ୍ୟାର କ୍ରମ ଦେଖିକିରି ମଝି ସଂଖ୍ୟାକୁ ବାଛିବା। ବୁଝିପାରିଲ? ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ ଅଛି, ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୁଲାଅ। ହେଲା, ଗୋଟିଏ ଧାଡ଼ିରେ ଯେଉଁ ପାଞ୍ଚଟି ସଂଖ୍ୟା ରହିଛି, ସେଇ ପାଞ୍ଚଟି ସଂଖ୍ୟା ଭିତରେ ଯେଉଁ ସଂଖ୍ୟାଟି ବଡ଼ ତାକୁ ତା ଚାରିପଟେ ଗୋଲଟିଏ ଦେବା। କରେ ପ୍ରଶ୍ନ ରହିଛି 11 18, 15, 16, 12। ତାହେଲେ ବଡ଼ କିଏ ଏମାନଙ୍କ ଭିତରେ? 11, 18, 15, 16, 12। ବଡ଼ ସଂଖ୍ୟା କିଏ ସେ? ବଡ଼ ସଂଖ୍ୟା ହେଇଗଲା 18। 18ରେ ଏମିତି ଗୋଲ ଦେବା। ଖ, 14, 12, 17 ହେଲା, 13, 15। ଦେଖ, ଆମେ ବଡ଼ କେମିତି ଜାଣିବା? ହେଲା, ଆମେ ଯଦି ଏକ ଆମେ ଦେଖୁଛେ, ଏଇ ଯେଉଁ ସଂଖ୍ୟାରେ ଦଶକ ଆଉ ଏକକ ଅଙ୍କ ରହୁଛି, ଦଶକ ସ୍ଥାନରେ ସବୁଥିରେ 1 ରହିଛି କି ନାହିଁ? ତେଣୁ ଆମେ ଏକକ ସ୍ଥାନ ଅଙ୍କକୁ ଦେଖିକିରି ବଡ଼ ସଂଖ୍ୟା ବାଛିବା। ଏକକ ସ୍ଥାନ ଅଙ୍କ ଦେଖ, ଏଠି 4, 2, 7, 3, 5। କିଏ ବଡ଼? 4, 2, 7, 3, 5 ଭିତରେ 7 ବଡ଼, ତେଣୁ 17 ହେଇଯିବ ବଡ଼ ସଂଖ୍ୟା। ଗ, 10, 19, 16, 13, 18। ଏଠି ସେମିତି ଏକକ ସ୍ଥାନ ଅଙ୍କ ଦେଖ। ଏକକ ସ୍ଥାନ ଅଙ୍କ କାହାର ବଡ଼ ଅଛି ନା 8, 3, 6, 9, 0 ଅଛି। ତେଣୁ 9 ବଡ଼ ଏମାନଙ୍କ ଭିତରେ, ତେଣୁ 19 ହେଲା ଏମାନଙ୍କ ଭିତରେ ବଡ଼ ସଂଖ୍ୟା। ଖ, 15, 10, 14, 11, 12। ଦେଖ, ଏମାନଙ୍କ ଭିତରେ ବଡ଼ ଏକକ ସ୍ଥାନ ଅଙ୍କକୁ ଦେଖିକି ଜାଣିବା। ଏକକ ସ୍ଥାନ ଅଙ୍କ 5, 0, 4, 1, 2 ଅଛି। ତେଣୁ ଏକକ ସ୍ଥାନ ଅଙ୍କ ଏମାନଙ୍କ ଭିତରେ 5 ବଡ଼, ତାହେଲେ 15 ହେଇଯିବ ବଡ଼ ସଂଖ୍ୟା। 10, 14, 11, 12 ମଧ୍ୟରେ 15 ବଡ଼। 12, 18, 14, 13, 17 ହେଲା। ଏଠି ସେମିତି ଏକକ ସ୍ଥାନ ଅଙ୍କକୁ ଦେଖ, 2, 8, 4, 3, 7। ତାହେଲେ ବଡ଼ କିଏ ସେ? 8 ବଡ଼, ତେଣୁ 18 ହେଇଗଲା ବଡ଼ ସଂଖ୍ୟା। ଚ, 9, 10, 7, 8 ହେଲା, 1। ଏଠି କିଏ ବଡ଼ ହେବ? ଦେଖ, ଏଠି 9, 7, 8, 1, ଏଇଟା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଗୋଟିଏ ଅଙ୍କ। ଗୋଟିଏ ଅଙ୍କଟା ଦୁଇଟା ଅଙ୍କ ଠାରୁ ସାନ ହେଲା। ଏଠି 10ଟେ ଯୋଡ଼େ ଅଙ୍କ ଅଛି, ତେଣୁ 10 ହେଇଯିବ ବଡ଼ ସଂଖ୍ୟା। 6, 12, 7, 18, 9, 17। ଏଠି ବଡ଼ ସଂଖ୍ୟା ବାଛିବା। ଏଠି ଏକ ଅଙ୍କ, ଗୋଟିଏ ଗୋଟିଏ ଅଙ୍କ ସଂଖ୍ୟା ଦୁଇଟା ଅଛି, ୟାକୁ ଛାଡ଼ିଦିଅ, ଇଏ ବଡ଼ କେବେ ହେଇପାରିବନି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 12, 18, 17। ତାହେଲେ ଏଥିରେ 18 ହେଉଛି ବଡ଼ ସଂଖ୍ୟା ହେଲା, 8 ଅଛି ଏକ ଘରେ। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଆମେ ସଂଖ୍ୟାକୁ ଦେଖିକିରି, ଅଙ୍କକୁ ଦେଖିକିରି ବଡ଼ ସାନ ବାଛିବା। ଦେଖ ପିଲାମାନେ, 7 ନମ୍ବର, ସବୁଠାରୁ ସାନ ସଂଖ୍ୟା ତଳେ ଠିକ୍ ଚିହ୍ନ ଦିଅ। ଏଠି ସେମିତି ପାଞ୍ଚଟି ଲେଖାଏଁ ସଂଖ୍ୟା ଅଛି। ଏଠି ସାନ ସଂଖ୍ୟାର ତଳେ ଠିକ୍ ଚିହ୍ନଟିଏ ଦେବା। ଏଠି ବଡ଼ ସଂଖ୍ୟାରେ ଗୋଲ କରୁଥିଲେ, ଏଠି ସାନ ସଂଖ୍ୟାରେ ଠିକ୍ ଚିହ୍ନ ଦେବା। କ ନମ୍ବରରେ ପ୍ରଶ୍ନ ଅଛି 14, 11, 13, 16, 18। ସେମିତି ଏକକ ଅଙ୍କ ଦେଖିକି ସାନ ବାଛିବା, କାରଣ ଏଗୁଡ଼ା ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦଶକ ସ୍ଥାନରେ 1 ରହିଛି ସବୁଥିରେ। ତେଣୁକରି ଏକକ ଅଙ୍କ ଦେଖିବା। ଏକକ ଅଙ୍କ ଅଛି 4, 1, 3, 6, 8। ତେଣୁ 1 ହେଉଛି ସାନ, ତାମାନେ 11 ହେଉଛି ଏମାନଙ୍କ ଭିତରେ ସାନ ସଂଖ୍ୟା। ଖ, 14, 12, 16, 17, 18। ସେମିତି ଦଶକ ସ୍ଥାନରେ ସାନ ଅଙ୍କକୁ ଦେଖ, 2 ହେଲା ସବୁଠାରୁ ସାନ, ତେଣୁ 12 ହେଉଛି ସାନ ସଂଖ୍ୟା। ଗ, 19, 15, 17, 14, 18। 14 ହେଲା ଏମାନଙ୍କ ଭିତରେ ସାନ ସଂଖ୍ୟା, ଠିକ୍ ଚିହ୍ନ ଦେବା। ଘ, 15, 20, 19, 17, 16। 15 ସଂଖ୍ୟାଟି ହେଉଛି 15, 20, 19, 17, 16 ଭିତରେ ସାନ ସଂଖ୍ୟା। 16, 12, 14, 18, 10। 10 ହେଉଛି ସାନ ସଂଖ୍ୟା, ତାର ଦଶକ ସ୍ଥାନରେ 0 ଅଛି, 10 ହେଲା ସାନ ସଂଖ୍ୟା। ଚ, 18, 17, 12, 11, 15 ହେଲା। ଏଠି ସେମିତି ଦଶକ ସ୍ଥାନରେ ସାନ ସଂଖ୍ୟା କେଉଁଥିରେ ଅଛି? 1 ଅଛି ଦେଖ 11ରେ ହେଲା, ତେଣୁ 18, 17, 12, 11, 15 ଭିତରେ 11 ହେଉଛି ସାନ ସଂଖ୍ୟା। 9, 6, 5, 1, 7 ଏଗୁଡ଼ିକ ସବୁ ଏକ ଅଙ୍କ ସଂଖ୍ୟା, ଆମେ ତ ଜାଣିଛେ। 1 ହେଉଛି ସବୁଠାରୁ ସାନ, ତେଣୁ 1 ହେଲା ସବୁଠାରୁ ଏମାନଙ୍କ ଭିତରେ ସାନ ସଂଖ୍ୟା। 12, 19, 2, 4, 6 ହେଲା। 0 2 ବୋଲେ 2 4 6 ହେଲା। ତାମାନେ ସାନ ସଂଖ୍ୟା ଟିକେ ହେଇଯିବ। 2 4 6 ଭିତରେ 2 ସାନ ହେଲା। ଇଏ ତ ଦୁଇଟି 19 ଆଉ 20 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 2 ହେଲା ସବୁଠାରୁ ସାନ ସଂଖ୍ୟା। 20, 10, 12, 8, 13 ହେଲା। ଏଠି ଗୋଟିଏ ଅଙ୍କ, ଏକ ଅଙ୍କ ଅଛି 8ଟି, ତେଣୁ 8 ହେଇଯିବ ସାନ ସଂଖ୍ୟା। ବାକି ସବୁ ଗୁଡ଼ିକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମାନେ 8 ଠାରୁ ସବୁ ବଡ଼ ହେବେ। ହେଲା। 4, 1, 6, 9, 10। ଏଠି ଦେଖ, 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ଯେଉଁ ଚାରୋଟି ଅଙ୍କ ଅଛି ସବୁ ଏକ ଅଙ୍କ। ତେଣୁ 10 ଦୁଇ ଅଙ୍କଟା ବଡ଼, ତାକୁ ଛାଡ଼ିଦିଅ, ବାକି ଏକ ଅଙ୍କ ଆମେ ସାନ ସଂଖ୍ୟା ବାଛିବାର ଅଛି। 4, 1, 6, 9 ଭିତରେ 1 ହେଉଛି ସାନ। ବୁଝିପାରିଲ ପିଲାମାନେ? 8 ନମ୍ବର ପ୍ରଶ୍ନ, ସାନ ବଡ଼ ସମାନ ଚିହ୍ନ ବ୍ୟବହାର କର। ଦେଖ, ଏଇଟା ହେଲା ସାନ ଚିହ୍ନ ହେଲା, ଏଇଟା ହେଲା ବଡ଼ ଚିହ୍ନ, ଏଇଟା ହେଲା ସମାନ ଚିହ୍ନ। 16 11 ହେଲା, 16 11 ମଝିରେ ଚିହ୍ନ ଦେବା। ତାହେଲେ ଏ 16 11 ଠାରୁ କ'ଣ ବଡ଼ କି ସାନ? 16 11 ଠାରୁ ବଡ଼ କି ସାନ? ବଡ଼। ତେଣୁ ଏଠି ବଡ଼ ଚିହ୍ନ ଦିଆଯିବ। ହେଲା, ନିଜେ ପଚାରିବ ପ୍ରଶ୍ନ, 16 11 ଠାରୁ ବଡ଼ କି ସାନ? ବଡ଼। ତେଣୁ ଯିବା ବଡ଼ ଚିହ୍ନ, ଏ ମଝି ଚିହ୍ନଟାକୁ। 13 13 ଦୁଇଟାକ ସଂଖ୍ୟା ସମାନ ସଂଖ୍ୟା, ତେଣୁ ସମାନ ଚିହ୍ନ ଦେବା। 18 20, ଦେଖ, 18 20 ଠାରୁ କ'ଣ ସାନ ନା ବଡ଼ କି ସମାନ? ସାନ ହେଲା। 18 20 ଠାରୁ ସାନ, ତେଣୁ ଏ ପ୍ରଥମ ଚିହ୍ନଟା ଦେବା, ସାନ ଚିହ୍ନ। 15 14, 15 14 ଠାରୁ କ'ଣ ବଡ଼ ହେଲା? 15 14 ଠାରୁ ବଡ଼, ତେଣୁ ଏଠି ବଡ଼ ଚିହ୍ନ ଦିଆଯିବ, ମଝି ଚିହ୍ନଟି। ହେଁ, ଆଉ 17 17, 17 17 ସମାନ, 17 17 ସହିତ ସମାନ, ତେଣୁ ସମାନ ଚିହ୍ନ। 8 10, 8 10 ଠାରୁ ସାନ, ତେଣୁ ସାନ ଚିହ୍ନ ଦେବା। ହେଲା। 7 7 ଦୁଇଟା ଯାକ ସମାନ, 7 7, ତେଣୁ ସମାନ ଚିହ୍ନ ଦିଅ। 5 1, 5 1 ଠାରୁ ବଡ଼, ତେଣୁ ଏଠି ବଡ଼ ଚିହ୍ନ ଦିଆଯିବ। 14 4, 14 4, 14 ହେଉଛି 4 ଠାରୁ ବଡ଼, ବଡ଼ ଚିହ୍ନ ଦେବା। 13 20, 13 20 ଠାରୁ ସାନ, ତେଣୁ ସାନ ଚିହ୍ନ ଦେବା। 20 18, 20 18 ଠାରୁ ବଡ଼, ତାହେଲେ ବଡ଼ ଚିହ୍ନ। 15 19, 15 19 ଠାରୁ ସାନ, ତେଣୁ ସାନ ଚିହ୍ନ। 7 9, 7 9 ଠାରୁ ସାନ। 6 6 ସମାନ, ତେଣୁ ସମାନ ଚିହ୍ନ ଦେବା। 10 5, 10 5 ଠାରୁ ବଡ଼, ତାହେଲେ ବଡ଼ ଚିହ୍ନ ଦେବା। ଏଇଭଳି ଭାବରେ ଆମେ ସଂଖ୍ୟାକୁ ଦେଖିକିରି ଚିହ୍ନ ଦେବା। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, 9 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ, 10 ଠାରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 10 ଠାରୁ 19 ପର୍ଯ୍ୟନ୍ତ କହିଲେ କେଉଁ କେଉଁ ସଂଖ୍ୟା ସବୁ? ନା 10 ଠାରୁ କୁହାହେଇଛି 19 ପର୍ଯ୍ୟନ୍ତ, ତେଣୁ 10ରୁ ଆରମ୍ଭ କରିବା। 10, 11, 12, 13, 14, 15, 16, 17, 18, 19 ହେଲା। କେତୋଟି ସଂଖ୍ୟା ଇଏ ଦେଖ, ଗଣ।
1, 2, 3, 4, 5, 6, 7, 8, 9, 10ଟି ସଂଖ୍ୟା। ଆମେ ପର୍ଯ୍ୟନ୍ତ କୁହାହେଇଛି, ଅର୍ଥ 10 ଠାରୁ ଗଣିବା ଆରମ୍ଭ କରିବା ଯେ 19କି ବି ମଧ୍ୟ ଗଣିବା। ତେଣୁ 10 ଠାରୁ 19 ପର୍ଯ୍ୟନ୍ତ 10ଟି ସଂଖ୍ୟା। କେତୋଟି ସଂଖ୍ୟା? 10ଟି ସଂଖ୍ୟା। ଖ, 10 ଓ 20 ମଧ୍ୟରେ କେତୋଟି ସଂଖ୍ୟା ଅଛି? 10 20 ମଧ୍ୟରେ ଆମେ ଏ 10କୁ ବାଦ ଦେଇଦେବା, କାରଣ ମଧ୍ୟରେ ନୁହେଁ, ଏବଂ 20କୁ ବାଦ ଦେଇଦେଲେ ଆଉ ମଝିରେ ଯେତେ ସବୁ ସଂଖ୍ୟା ରହିଲେ ସେମାନେ ସବୁ ହେଲା 10 ଆଉ 20ର ମଧ୍ୟରେ ଥିବା ସଂଖ୍ୟା। ତେବେ କେତୋଟି ନା 1, 11, 12, 13, 14, 15, 16, 17, 18, 19 ହେଲା। କେତୋଟା ସଂଖ୍ୟା ଇଏ? 9ଟା ସଂଖ୍ୟା ହେଲା। 20, 10 ଓ 20 ମଧ୍ୟରେ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ଗ, କେଉଁ ସଂଖ୍ୟାର ପରମ ମିତ୍ରରେ 12 ମିଶାଇଲେ 20 ହେବ? ହେଲା, କେଉଁ ସଂଖ୍ୟାର ପରମ ମିତ୍ରରେ 12 ମିଶାଇଲେ 20 ହେବ? ପ୍ରଶ୍ନକୁ ବୁଝ। ତାହେଲେ ଯେଉଁ 12 ମିଶାଇଲେ 20 ହେବ କୁହାଯାଇଛି, କେଉଁ ସଂଖ୍ୟାରେ? ପରମ ମିତ୍ର ଛାଡ଼ିଦିଅ, ପ୍ରଥମେ ଦେଖିବା ଆମେ ଯେ କେଉଁ ସଂଖ୍ୟାରେ 12 ମିଶାଇଲେ 20 ହେବ ବା 12ରେ କେତେ ମିଶାଇଲେ 20 ହେବ। 12ରେ କେତେ ମିଶାଇଲେ 20? 8 ମିଶିଲେ। 12ରେ 8 ମିଶିଲେ ହେଉଛି 20। ଆମେ ଯଦି ଲେଖିବା 12 ଯୋଗ 8 ସମାନ 20, ନା ନାଇଁ? ତାହେଲେ ଏଠି ପଚରା ହେଇଛି କେଉଁ ସଂଖ୍ୟାର ପରମ ମିତ୍ରରେ 12 ମିଶିବ। ଅର୍ଥାତ୍ ଏଇ ଯେଉଁ 8 ହେଲା, କେଉଁ ସଂଖ୍ୟାର ପରମ ମିତ୍ର? 8 କାହାର ପରମ ମିତ୍ର? 8 2ର ପରମ ମିତ୍ର। 8 ହେଇଗଲା 2ର ପରମ ମିତ୍ର ହେଲା। ତାହେଲେ ଏହାର ଉତ୍ତର ହେଇଗଲା 2ର ପରମ ମିତ୍ରରେ 12 ଯୋଗ କଲେ 20 ହେବ। ହେଲା, 2ର ପରମ ମିତ୍ର 8, 8ରେ 12 ମିଶିଲେ 20 ହେଲା। ଉତ୍ତର ହେଇଗଲା 2ର ପରମ ମିତ୍ରରେ, ଅତଏବ 2ର ହେଲା 2ର ପରମ ମିତ୍ରରେ 8 12 ଯୋଗ କଲେ 20 ହେବ। ଘ, 14 ଠାରୁ 2 ଅଧିକ ସଂଖ୍ୟାଟି କେତେ? 14 ଠାରୁ 2 ଅଧିକ ବୋଲେ 14ରେ 2 ଯୋଗ କରିବା, 14 ପରେ 15, 16, 14ରେ 2 ଯୋଗ କରିବା, 14 ଠାରୁ 2 ଅଧିକ ସଂଖ୍ୟାଟି 16। 17ର ପର ଓ ପୂର୍ବ ଦୁଇଟି ସଂଖ୍ୟା ଲେଖ। 17ର ପର ସଂଖ୍ୟା ଆଉ ପୂର୍ବ ଦୁଇଟି ସଂଖ୍ୟା ବୋଲେ 17ର ପର ଦୁଇଟି, ପୂର୍ବ ଦୁଇଟି। ଦେଖ, ଏଇଠି ରହିଛି 17। 17ର ପର ଦୁଇଟି ସଂଖ୍ୟା କିଏ? 18, 19। 17ର ପୂର୍ବ ଦୁଇଟି ସଂଖ୍ୟା କିଏ? 15, 16 ହେଲା। ତାମାନେ 17ର ପୂର୍ବ ଦୁଇଟି ସଂଖ୍ୟା 15 ଆଉ 16, ଆଉ ପର ଦୁଇଟି ସଂଖ୍ୟା 18 ଆଉ 19। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ ଯେଉଁ ପ୍ରଶ୍ନ ଗୁଡ଼ିକ 1 ଠାରୁ 9 ପର୍ଯ୍ୟନ୍ତ ପ୍ରଶ୍ନର ଆମେ ସମାଧାନ କଲେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ପରବର୍ତ୍ତୀ ଭିଡ଼ିଓରେ କରିବା। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବ। ଯଦି ଭଲ ଲାଗିଛି ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବ ଏବଂ ସେୟାର କରିବ ସାଙ୍ଗମାନଙ୍କ ସହିତ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆକିରି ମୋର ଚ୍ୟାନେଲ ଦେଖୁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।